ସାଙ୍ଗମାନେ, ମୁଁ ଏବେ ଚାଲିଲି ଭିଡ଼ିଓ ବନେଇବା ପାଇଁ। ବର୍ତ୍ତମାନ ଟାଇମ୍ 9ଟା ବାଜିଲାଣି। କାମ କିଛି ବିଶେଷ ନାହିଁ, ତେଣୁ ଭିଡ଼ିଓ ବନେଇବା ପାଇଁ ମୁଁ ଯାଉଛି। ମୋ ଗାଁକୁ ନେଇଯିବି, ଆପଣମାନଙ୍କୁ ଦେଖିବେ କ'ଣ କରୁଛନ୍ତି ଆମ ଗାଁ ଲୋକ ସବୁ। 2 ଦିନ ହେଲାଣି ମୁଁ ଭିଡ଼ିଓ ପଠେଇ ପାରୁନି ସାଙ୍ଗମାନେ, କ'ଣ ହେଲା କେଜାଣି। 2 ଦିନରେ ଭିଡ଼ିଓ ୟୁଟ୍ୟୁବ୍ କାଟିଦେଲା। ଏଇ ଛୋଟ ପିଲାଙ୍କୁ ନେଇକି କରୁଥିଲି, କ'ଣ ହେଲା କେଜାଣି କାଟିଦେଲା। ତେଣୁ ଆଜି ଭିଡ଼ିଓ ବନେଇବାକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଭାବୁଛି ନିଶ୍ଚୟ ଆପଣମାନେ ଭଲରେ ଥିବେ, ଆନନ୍ଦରେ ଥିବେ, ଖୁସିରେ ଥିବେ।
ସେପଟକୁ ଯିବା।
ଦେଖେଇବି ଆମ ଗଢ଼ିଆ, ଦେଖେଇବି ଆମର ମଠ, ସବୁ ବୁଲେଇକି ଆପଣମାନଙ୍କୁ ଦେଖେଇବି।
କାନୁ ବଡ଼କୁ କହୁଛି ସାବି ଦେଇ।
ଆପଣମାନେ ଦେଖିବେ, ଗଢ଼ିଆରେ ନା ବଡ଼ କୁମ୍ଭୀର ଗୋଟା ଅଛି, ଆପଣମାନେ ଦେଖିବେ। ଏବେ ତ କୁମ୍ଭୀର ଭୟ ଲାଗିଛି, ଆପଣମାନେ ଦେଖିବେ। ଆଉ ମିଛରେ କହିଲି, କୁମ୍ଭୀର ଏଠୁ କେଉଁଠି ଆସିବ? ନଈ ପାଖିଆ କୁମ୍ଭୀର। ନଈ ପାଖିଆ ଲୋକମାନେ ସିନା ଭୟ କରୁଛନ୍ତି, ଆମେ କାହିଁ ଭୟ କରିବୁ? ଆମ ଗାଁ ପାଖରେ ନଈ ନାହିଁ, ନଈ ଟିକେ ଦୂରରେ ଅଛି, ଲୁଣି ନଈ ଦୂରରେ ଅଛି। ଆଉ ଏପଟ ପଛପଟ ସାଇଡ଼୍ରେ ଅଛି ଗୋବରୀ ନଈ, ସିଏ ବି ଦୂରରେ ଅଛି। ଆମର କୁମ୍ଭୀର ଭୟ ନାହିଁ, କିନ୍ତୁ ପାଣି ଯେଉଁ ଆସୁଛି ବଡ଼ କେନାଲରୁ, ସେଥିରେ ବୋଧେ ଆସିପାରନ୍ତି, ସେମିତି କହିହେବନି, କିନ୍ତୁ ଭାବୁଛି ସୁରକ୍ଷିତ ଅଛୁ। ହଁ, ଆସନ୍ତୁ ଯିବା ଗାଁକୁ ଦେଖିବା। କ'ଣ ଠାକୁର ପୂଜା ହେଉଛି? ହଁ।
ସେପଟେ ଯା, ଦେଖିବ କାନୁ କଣ କରୁଛି।
କାନୁ କ'ଣ କରୁଛି?
ପଳେଇଲାଣି। ସାବଡ଼କୁ କହୁଛି ସାବି ଦେଇ।
ହଁ, ଆରେ ବା। କୁନି ଗାଧେଇକି ଆଇଲୁ? ଆଁ, ଏଥରକ ଖାଇବା ପାଇଁ ଆଇଟମ୍ କରିବୁ। ଆଉ ଆଇଟମ୍ ତିଆରି ହେଇଛି? ଆଇଁ, ଏତେ ଆଇଟମ୍ କରିଛୁ। ବର୍ତ୍ତମାନ ଆମ ଝିଅ ଯାଉଛନ୍ତି, ଦୀପି ବର୍ତ୍ତମାନ ଯାଉଛନ୍ତି ମଠକୁ ଠାକୁର ପୂଜା କରିବାକୁ, ମଠ ଠାକୁରକୁ। ଆଉ ସକାଳ ଟାଇମ୍ଟା 9ଟା 10ଟା ଭିତରେ ଚାଲିଛି। ଆଉ ଯାଇଥିଲି ପୋଖରୀ ଆଡ଼କୁ ଯାଉଥିଲି, ଏଠି ଖୁସି ଡାକିଲେ, ମୁଁ ତାଙ୍କ ଘରକୁ ଗଲି। ଦେଖ, ରୁଟି ହେଉଛି ବର୍ତ୍ତମାନ ତାଙ୍କର ସକାଳ ସକାଳ ଖାଇବା ସବୁ ରୁଟି ହେଉଛି। ରୁଟି ତାଙ୍କୁ ସିମେଇ ହେଇଛି, ଆଉ ଯେ ପଖାଳ ଖାଇବ ତାଙ୍କ ପାଇଁ ଭଜା ହେଇଛି। ଏବେ ରୁଟି ହେଉଛି। ଆଉ ସେ ଆମର ରୁଟି କରୁଛନ୍ତି, ରୁଟି କରିକି ଯିବେ। ପୋଖରୀ ଦେଖିବାକୁ।
ସୁଧାନର ଆଉ ଏଇ ଦିଟା ବଳିଛି ମୋର, କଣ କହନି, 4 25 ଏଠି କନା ଏ ଦିଟା ବଳିଛି, ଆଉ ଏତିକି ହେଲେ ତମ ଜଣଙ୍କର ହେଇଯିବ।
ଆମର ସେ କେତେ ଲାଗିବ କହିଲୁ ଅଧଘଣ୍ଟାକୁ?
4 25।
4 25 ଯାଉ, କେତେ ଲାଗିବ?
ସେଇ ତଳି 2 ଗୁଣ୍ଠ ବିଲ ଯିବ ସେ କଣରେ, 2 ଗୁଣ୍ଠ କଣ, ଦୁନିଆ ତଳି ଅଛି। ପାଣି ଫାଣି ଦରକାର ନାହିଁ, ଶୁଖିଲା ସେମିତି ଥୋଇଦବ ଆଉ ଏତିକି ସୁଧାନା ବିଲରେ ଅଛି, ଆଉ ଆଠୁ ଅଧିକା ହବ।
ତାକୁ ସିଏ କଣ ପାରିବ କି? ଆନ୍ ହେ, ସିଏ ପା ଶୋଧିଥିଲା ତାକୁ।
ଅଲେଖ ନାଁରେ ଅଛି, ଅଲେଖ ନାଁରେ ଅଛି ତଳି।
ଆଉ ସେ ଆସୁ,